ଲୋକ ଚିହ୍ନିଲେ ଏଇ 10 ମସିହାରେ।
ଦୀର୍ଘ 17 ବର୍ଷ ପରେ।
ହଁ, 17 ବର୍ଷ ପରେ ଲୋକ ଟିକେ ଚିହ୍ନିଲେ। ଲୋକ ଚିହ୍ନିଲେ କେଉଁଠୁ ନା ଆପଣଙ୍କର ରଙ୍ଗମହଲର ଯେଉଁ ଗୋଟେ ହେଇଥିଲା ସ୍ୱାମୀମାନେ ସାବଧାନ, ପାଲା ଗାୟକ ରୋଲ୍ କରିଥିଲି। ତ ସେଇଠୁ ଧୀରେ ଧୀରେ ମୋର ଟିକେ ପ୍ରସିଦ୍ଧି ଆସିଲା ଏବଂ ଲୋକ ଧୀରେ ଧୀରେ ଚିହ୍ନିଲେ। ଏହା ହେଉଛି କଥା। ଆଉ
ସେଇ ନାଟକରୁ ମୁଁ ବି ସେ ପ୍ରଶ୍ନଟା ପଚାରିଥିଲି। ସେଇ ନାଟକରୁ ଭାଇ ପଦେ ଦର୍ଶକମାନଙ୍କ ପାଇଁ ଯଦି ପଦେ ସେ ପାଲା ଗାୟକର ପଦେ ଯଦି କିଛି ନ ଭାବେ ଆଉ କହିବେ ଆମ ଦର୍ଶକମାନଙ୍କ ପାଇଁ।
ପାଲା ଗାୟକ ସେ ଯେଉଁ ରୋଲ୍ ଥିଲା,
ପଦେ ସେଇ ଗୀତ ଭଳିଆ।
ସେଟା ପାଲା ଷ୍ଟାଇଲର ଥିଲା।
ହଁ, ସେଇଟା ଟିକେ ପଦେ।
କହିଲା, ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢ଼ୀ, ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢ଼ୀ, ଓଦା ଶାଢ଼ୀ ତଳେ ଦେହ ଦିଶୁଛି ଗୋରା, ଏ ଚନ୍ଦ୍ରଭାନୁ ପାଗଳ ହେଲା, ଏ ପଥରାର ପୋଖରୀକୁ ଡିଆଁ ମାରିଲା, ଏ ପାଗଳ ହେଲା, ଏ ପଥରାର ପୋଖରୀକୁ ଡିଆଁ ମାରିଲା, ଚାକ ଜି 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 ଜି।
ଆଉ ଗୋଟେ କଥା ଶୁଣିବାକୁ ମିଳେ କି ଯାତ୍ରାରେ ବର୍ତ୍ତମାନ ବି ରାଜନୀତି ପଶିସାରିଲାଣି, ଆଉ ଯେଉଁମାନେ କି ନୂଆ କରିକି ଯେଉଁ ଯାତ୍ରା ଜଗତ ଯେଉଁ କଳାକାରମାନେ ଆସୁଛନ୍ତି, ତାକୁ କୁଆଡ଼େ ପୁରୁଣା କଳାକାରମାନେ ବି ଏତେ ସୁଯୋଗ ଦେଉନାହାନ୍ତି। ଏ କଥାରେ ଆପଣ କେତେ ଦୂର, ଆପଣ ଏ ବିଷୟରେ କ'ଣ କହିବେ କଥାକୁ ନେଇକି?
ନା, ଇଏ କଥାଟା ସମ୍ପୂର୍ଣ୍ଣ ଭୁଲ ନହେଲେ ବି କିଛି ମାତ୍ରାରେ ଅଛି, କିଛି ମାତ୍ରାରେ ଅଛି। କିନ୍ତୁ ନୂଆ କଳାକାରକୁ ସୁଯୋଗ ଦେଉନାହାନ୍ତି, ଏଇଟା ଭୁଲ କଥା। ମାଲିକମାନେ ବେଶୀ ଚାହିଁଲେଣି ବର୍ତ୍ତମାନ। ଦେଖନ୍ତୁ, ଗୋଟେ ଗୋଟେ ପାର୍ଟିରେ ସବୁ ବହୁତ ଆର୍ଟିଷ୍ଟ, ଜଣେ ଦୁଇ ଜଣ ବ୍ୟାନର ଆର୍ଟିଷ୍ଟ ବା ପୁରୁଣା ଆର୍ଟିଷ୍ଟ ରଖି ସବୁ ନୂଆ କରିଦେଲେଣି। ତ ନୂଆଙ୍କ ଭିତରେ ସେ ପ୍ରତିଭା ନେଇ ଯଦି ଆସୁଛନ୍ତି, ନୂଆଙ୍କ ଭିତରେ ସେ ପ୍ରତିଭା ନେଇକି ଆସନ୍ତୁ। ସେ ପ୍ରତିଭା ଥିଲେ ଅଟୋମେଟିକ୍ ଆପଣଙ୍କୁ ସୁଯୋଗ ମିଳିବ, କିଛି ଅସୁବିଧା ନାହିଁ। ଆପଣ ଖାଲି ଫିଗର ନେଇକି ପଳେଇ ଆସିବେ, ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନଥିବ, ମାଲିକ କେମିତି କ'ଣ ବିକ୍ରି କରିବ ଆପଣଙ୍କୁ? ଏଇଟା ଯେହେତୁ କମର୍ସିଆଲ ସଂସ୍ଥା, ମୋତେ ଗୋଟେ ଚରିତ୍ର ଦେବେ। ଯେଉଁ ମୁଁ ଧର କମେଡ଼ି କରିବାକୁ ଆସିବି, ମୋର ଯଦି କମେଡ଼ି କରିବାର ଯଦି କଳା ନଥିବ, ଖାଲି ଆଉ ମୁଁ ଆଜ୍ଞା ଆପଣ କହିକି ପଳେଇ ଆସିଲେ କି କାହା ମାଧ୍ୟମରେ ପଳେଇ ଆସିଲେ କ'ଣ ହେଇଯିବ କି? ହେବନି, ଯେହେତୁ ଏଇଟା ବିକ୍ରି ହେଉଛି ଏ କଥାଟା। ତେଣୁ ସେ ହେଉଛି କଥା, ନୂଆମାନେ ଯେଉଁ ଆସୁଛନ୍ତି ସୁଯୋଗ ମିଳିବ, ସେଇଟା କିଛି କଥା ନାହିଁ। ତ ଯେଉଁ ରାଜନୀତି କଥା କହିଲେ, ସେଇଟା କିଛି ମାତ୍ରାରେ କେଉଁଠି କେଉଁଠି କାଁ ଭାଁ ଥାଇପାରେ ବୋଲି ଭାବୁଛି ମୁଁ। କିନ୍ତୁ ନୂଆମାନଙ୍କୁ ସୁଯୋଗ ଅଛି, ଯଦି ପ୍ରତିଭା ନେଇକି ଆସିବେ ସୁଯୋଗ ମିଳିବ। ଯେ କଳା ନେଇକି ଆସିବେ, ସେ କ'ଣ କଳା କୁଆଡ଼ୁ ଆଣିଛନ୍ତି ନା କିଣିକି ଆଣିବେ, ସେ କଥା ନୁହେଁ। ଆର୍ଟ ଗୋଟେ ବର୍ନ କ୍ୱାଲିଟି, ଆପଣଙ୍କର ଜନ୍ମଗତ ଲକ୍ଷଣ। ଆପଣଙ୍କ ଭିତରେ ଯଦି କଳା ଅଛି, ସେଇଟା ଆପଣ ସାଡ଼ୁ ନେଇକି ଆସିଛନ୍ତି, ଉପରବାଲା ଦେଇଛି ଆପଣଙ୍କୁ। କିନ୍ତୁ ଆଉ ଆପଣ ଚାହିଁଲେ ଗୋଟେ ଶୁଣନ୍ତୁ, ପାଠ ପଢ଼ିକି ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ, ବୈଜ୍ଞାନିକ ହେଇଯିବ, ଗୋଟେ ପାଠ ପଢ଼ିକି କଳାକାର ହେଇଯିବ, ଇଏ କଥାକୁ ମୁଁ ବିଶ୍ୱାସ କରେନି। ଯଦି ଭଗବାନ ଦେଇନଥିବେ, ଏଇଟା ଗଡ଼୍ ଗିଫ୍ଟ ଜିନିଷ, ଭଗବାନ ଦତ୍ତ ଜିନିଷ। ଯଦି ମୋ ଭିତରେ ସେ ମାନେ ଟ୍ୟାଲେଣ୍ଟ ସେଟା ସିଆଡ଼ୁ ଆସିଛି, ଏଠି ମୁଁ ଚାହିଁଲେ ହଁ କିଛି ମାତ୍ରାରେ ହେଇପାରେ, କିନ୍ତୁ ସେତେ ହେବନି, ଖାଲି ଗୋଟେ ଜଷ୍ଟ ଇଏ ଭଳିଆ ହେବ, ଆଉ ସେତେ ଭଲ ହେବନି ଯଦି ମୋ ଭିତରେ ଭଗବାନ ଦେଇନଥିବେ। ଇଏ କଳାଟା ହେଉଛି ଭଗବାନ ଦତ୍ତ କଳା।
ଆପଣଙ୍କର ସ୍ପଷ୍ଟ କଥାକୁ ନେଇକି ବେଳେବେଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ବିବାଦ ଦେଖାଯାଏ, ତା ଉପରେ କ'ଣ କହିବେ?
ନା, ସ୍ପଷ୍ଟ କହିଦିଏ, ବହୁତ ଜାଗାରେ କହିଦିଏ କ'ଣ ହଁ, ଅନେକ ସମୟରେ ହେଇଛି, ଅନେକ ସମୟରେ ହେଇଛି।
ତାକୁ ନେଇକି ବିବାଦ ବି ଦେଖାଯାଏ ତା
ମୁଁ ଟିକେ ଅପ୍ରିୟ ସତ କଥା କହିଦିଏ ବହୁତ ସମୟରେ, ଯେଉଁଥିପାଇଁ କି ଆମ କମେଡ଼ିଆନ ଉପରେ ଯାତ୍ରା ମାଲିକଠୁ ଆରମ୍ଭ କରିକି ଆଉ କିଛି ଦର୍ଶକଙ୍କର ବି ଅଛି, ଆମେ ଭିଲିଆନ ବା ଆମେ କ୍ରିକେଟ, ଆମେ ଭୁଲ କାମ କରୁ, ଭୁଲ କଥା କହୁ। ସେଇ କଥାକୁ ମୁଁ ଗ୍ରହଣ କରେନି ବା ସେ କଥାକୁ ସମର୍ଥନ କରେନି। ମୁଁ ମୋ କଥା କହିବି, ମୁଁ ଟିକେ ସତ କଥା କହିଦିଏ, ଯେଉଁ କଥାଟା ଆପଣ ଠିକ୍ରେ କରିପାରୁନାହାନ୍ତି, ଆପଣଙ୍କର ଏଇଟା ଭୁଲ ହେଲା, ମାଲିକ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ, ମୁଁ କହିଦିଏ ବୋଲି ସେଇଟା କିଛି ମାତ୍ରାରେ କୁହନ୍ତି ଏ ବଦମାସିଆ, ଇଏ ବିଶୃଙ୍ଖଳା କରୁଛି, ଏମିତି କଥା କିଛି କୁହନ୍ତି।